ଟେନସନ ନା ଦେଲେ କୀର୍ତ୍ତନ ଜମ କେନ ହେବା? ହେଁ? ଲେସଡ଼େ ନା ଯା। ଚାଙ୍ଗଳ ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ। ଚାଙ୍ଗଳ ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ। ବସି ଖାଇ ମୋଟା ହେଲେ ତତେ ହୁଣ୍ଡାର ଘିଚିବ। ବୁଝିଲ କି? ଚାଙ୍ଗଲଟେ ଧରିଛ, କାମଟେ କରୁଛ, କାମ କଲା ବାଗିର ଲାଗୁଥିବାର କଥା। ଓହୋ ମନୋଜ, ତମେ ତ ଚାଙ୍ଗଲ ବୁତରେ ନଉଛ, ଯେତେ କୁରକୁରୁଛ ଖାଲି ତମର ଧମକ ଫାଲ ପରା କ୍ଷୀର।
ନାଇଁ, ଏମାନେ କ୍ରିକେଟ ପାର୍ଟି କି ଏସିଆ ପାର୍ଟି।
ହଁ।
କେନିଆ ମାନଙ୍କର ସାଙ୍ଗେ ବି ଖେଲସନ୍।
ହଁ।
ନିଜେ ବଡ଼ କରି ଦେଖେଇ ନା ହୋ ଭାଇ। ଆଜ୍ଞା ମାନେ ଜାଣୁଥିବେ ତୁମେ କେନ୍ ଦରିଆର କଳାକାର ମାନେ।
ଷ୍ଟାର୍ଟିଂ ନ।
ପହଲା ପ୍ରହର ପରେ ତିନିଟା ସମ୍ବଲପୁରୀ ଗାଇଲ ନ, ଠିକ ତୁମର ଜୀବନ ହେ।
ଷ୍ଟାର୍ଟିଂ ନ।
ବିଷୟ ଗାଉଛି ଯେ ତୋର ଖଣିଆ ଜାଣା ହେଲା, ବୁଝି ପାରୁଛ ନା ଆଜ୍ଞା ମାନେ? ଯେନ୍ ଜିନିଷଟା ବିଷୟ ଧରୁଛ ବୁଝି ପାରୁଛନ୍ କା? ଠେଙ୍ଗାଲା କେ ପାରେ ଘାସ ଚରୁଥିଲା। କାଣା ଘାସ ଚରୁଥିଲା ଯେ ଭଗବାନ ବୁଝବା। ଆରେ କେନ୍ତେ କରି କହ ଯାସି ଟପିକ ଶୁଣ। राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए। ରାମ और ଶ୍ୟାମ का।
ଏନ୍ତା ଗୀତ ଗାଇଲେ
ଶୁଣୁଥା। ଡାଲଖାଇ କରି
ଆଚ୍ଛା।
भक्ति और प्रेम का मजा लीजिए, भक्ति और प्रेम का मजा लीजिए। राम और भक्ति और ଆରେ ଶୁଣି ଗୋପୀ ଦୁଷ୍ଟ ଜନ। ଯେ କେନ୍ତା ହେଇଛେ?
ଭଲ ଲାଗ୍ସି।
ରାତି ବାବୁରେ।
ହଁ।
ଯେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେସନ୍?
ଆଚ୍ଛା।
ତାର ଅନେକ କାରଣ ମାନ ରହିଯାଇଛି।
ହଁ।
ସେନ୍ତା ମା ମଧ୍ୟ ବାବୁ ଦ୍ୱିତୀୟ ଅବତାର ନେଇଛ।
ହଁ।
ଯେ ଭଗବାନ କାହିଁ ହେଲା ଯେ ଧରାପୃଷ୍ଠରେ ଅବତୀର୍ଣ୍ଣ ନେସନ୍? କିଛି ଶିକ୍ଷା ଥାଉ ତାର କୀର୍ତ୍ତନରେ। ତା ଲେଖାଇ କରୁଛି।
Kenya party, କେନ୍ ଇଣ୍ଡିଆ ପାର୍ଟି, କେନ୍ ପାକିସ୍ତାନ ପାର୍ଟି, ଏଟା ହିସାବ କିତାବ କରବାର ଲାଗି ଜନେ ହୋ ମନୋଜ ଦା।
Kenya party, କ୍ରିକେଟ ଖେଳି
ଯେ ଗୁଟେ କଥା, କିଏ କେନ୍ ଜାଗାନ କୀର୍ତ୍ତନ କଲା, କିଏ କେନ କ୍ରିକେଟ ଖେଲଲା, ସେଟା କି ତମେ ହିସାବ କିତାବ ନା କର।
ହଁ। ଇନ କେନ୍ତା କରବ ହେଟା ଚିନ୍ତା।
ତମେ କ୍ରିକେଟ ଖେଲଲ, ମ୍ୟାଚ ଜିତବ, ସେଟା ଚିନ୍ତା କର। ବୁଝିଲ କି ନି? ଯେ ଇମାନେ ହେ କଥା ଆଲୋଚନା କରୁଛନ୍, ତମେ ଯାତିର୍ ଲାଗି ଆଇଛ, ସେଥିର୍ କଥା ଆଲୋଚନା କର। ମନୋଜ ଭାଇ, ତମେ ମୃଦଙ୍ଗ ବାଦନ କରୁଛ, ତମେ ସେଥିର୍ ବିଷୟ ଆଲୋଚନା କର। ଆଲତୁ ଫାଲତୁ କାଣା ଏଇଟା ଇଚରଉଛ? ହେତୁ କିଛି ଠିକ ନାଇଁ ନ। ବୁଝିଲ କି ନି? ଯେହେତୁ ଆମେ ବାହା ଗୁଟେ ଗୁଟେ ହେଇଛ, ମୃଦଙ୍ଗ ବାଦନ କରୁଛୁ ବା ବଜଉଛୁ, ସେଥିର୍ ବିଷୟରେ କିଛି ଆଲୋଚନା ହେବାର କଥା। ବୁଝିଲ?